ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ଚୁନା ମାଛର ରେସିପି ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ ମୋ ଭିଡ଼ିଓଟି କେମିତି କ'ଣ ଲାଗୁଛି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖିବେ, ମଝିରେ ଜମା ବି ସ୍କିପ୍ କରିବେନି। ତ ନିଶ୍ଚିନ୍ତ କମେଣ୍ଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚୁନା ମାଛ ନେଇଛି, ଚୁନା ମାଛ ଭାଜିବି। ତାକୁ ଭଲ ଭାବରେ କ୍ଲିନ୍ କରି ନେଇଛି। ତାପରେ ତାକୁ ଲୁଣ ହଳଦୀରେ ତାକୁ ଭଲ ଭାବରେ ଗୋଳେଇ ନେଇକି ରଖି ନେଇଥିଲି କିଛି ସମୟ ପାଇଁ। ତାପରେ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ମାଛ ଭାଜି ନେଉଛି। ତ ମାଛ ତ ଅଲରେଡ଼ି ଏଇଠି ଦେଖିପାରୁଥିବେ, ଏତେ ସାରା ମାଛ ଭଜା ସରିଲାଣି। ତ ଆଉ କିଛି ବାକି ଥିଲା, ତ ଆକୁ ମୁଁ ଭାଜି ନେଉଛି। ଆଉ ଭାଜି ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ତ ଫ୍ରେଣ୍ଡସ୍, ଏବେ ରହୁଛି। ମାଛ ଭଜା ସରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଛ ଭଜା ଏବେ ଚାଲିଛି।
ସେମ୍ କଡ଼େଇ ନେଇଛି, ଅଏଲ୍ ଢାଳି ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବଡ଼ ଟମାଟୋ କାଟି ନେଇଛି, ତା ଦେହରେ ଆଡ଼୍ କରିନେଇ ଅଦା ରସୁଣ ପେଷ୍ଟ, ତାକୁ ଭଲ ଭାବରେ ଗୋଳେଇ ନେବା। ଯେତେବେଳେ କଞ୍ଚା ମସଲାର ସ୍ମେଲ୍ ନ ଯିବା ଆଙ୍କେ ତାକୁ ଭଲ ଭାବରେ କଷି ନେବା। ତ ହଳଦୀ ଗୁଣ୍ଡ, ଲୁଣ, ଚିକେନ୍, ଦେଖନ୍ତୁ, ମସଲାରେ ସବୁ ତାକୁ ମସଲାକୁ ଆମେ ପକାଇ ନେବା। ତାପରେ ମସଲା ପକାଇ ନେଇ ସାରିଲା ପରେ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଦେଖନ୍ତୁ, ମସଲାରୁ ତ ମସଲାରେ ପାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାରେ ପାଣି ଆମେ ଭଲ ଭାବରେ ଦେଇନେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଗୋଳେଇ ନେଇ ସାରିଲା ପରେ ଆମେ କିଛି ସମୟ ତାକୁ ଫୁଟିବାକୁ ଛାଡ଼ି ନେବା। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। କଟା ହେଇଥିବା 2ଟା ବଡ଼ ଆଳୁକୁ ମୁଁ କାଟି ନେଇଛି ସରୁ ସରୁ ଭାବେ, ତାକୁ ତା ଦେହରେ ଆଡ଼୍ କରିନେଉଛି। ତ ଆଳୁ ଦେଖନ୍ତୁ, ଆଳୁ ଭଲକୁ ଭଲ ଭାବରେ ଗୋଳେଇ ନେଇଯିବା। ଗୋଳେଇ ନେଇକି ଟିକିଏ ଅଧିକ ପାଣି ନେଇନେବା। ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଆକୁ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଭଲ ଭାବରେ ଘୋଡ଼େଇ ନେଇଯିବା ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ମ୍ୟାକ୍ସିମମ୍ 15 ମିନିଟ୍ ଘୋଡ଼େଇ ଆଳୁ ଭଲ ଭାବରେ ସିଝିଗଲା। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ସିଝିଗଲାଣି। ତା ଦେହରେ ମୁଁ ପାଣି ଆଡ଼୍ କରିନେଉଛି। ପାଣି ଫୁଟିଲା ପରେ ତା ଦେହରେ ମାଛକୁ ଆମେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭଜା ହେଇଥିବା ମାଛକୁ ଗୋଟେ ଥାଳିରେ ମୁଁ ରଖିଛି। ତ ତା ଦେହରେ ଦେଖନ୍ତୁ, ଆମେ ମସଲା ଦେହରେ ପକାଇ ନେବା। ଅଲରେଡ଼ି ତ ମସଲା ଫୁଟିଯାଇଛି। ତ ଦେଖନ୍ତୁ, ମାଛକୁ ପକାଇ ନେଇଛି। ତ ଭଲ ଭାବରେ ତାକୁ ଟିକେ ଗୋଳେଇ ନେଇଯିବା। ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ବନ୍ଦ କରିନେବା। ତ ମାଛ ତରକାରୀ ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ମଧ୍ୟ କମେଣ୍ଟ କରନ୍ତୁ।